ଆଜିକାଲି ରେଗୁଲାରଲି ହ୍ୟାକର ମାନେ କ୍ରେଡିଟ୍ କାର୍ଡ ଡାଟାବେସ୍ ହ୍ୟାକ୍ କରି ଡାର୍କ ୱେବ୍ରେ ସେଲ୍ ପାଇଁ ପକାଉଛନ୍ତି। ଡାର୍କ ୱେବ୍ କ'ଣ ନା, ଯୋଉଠି ଆମର ସବୁ ଆଣ୍ଟି ସୋସିଆଲ, ମାନେ ସବୁ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ ହୁଏ। ଆଉ ଯୋଉଥିରେ ଆମର ଯେମିତି ଆମେ ନର୍ମାଲ ୱେବ୍ ଭିଜିଟ୍ କରନ୍ତି କେମିତି କ୍ରୋମରେ କିମ୍ବା ମୋଜିଲା ବା ଇଣ୍ଟରନେଟ୍ ଏକ୍ସପ୍ଲୋରର ୟୁଜ୍ କରିକି ଯାଆନ୍ତି, ଦେଖନ୍ତି, yahoo.com, google.com search କରନ୍ତି। କିନ୍ତୁ ଏଇଥିରେ କ'ଣ ହୁଏ, ଡାର୍କ ୱେବ୍ ଟିକେ ଅଲଗା ପ୍ରକାର। ତାର ଗୋଟେ ଅଲଗା ବ୍ରାଉଜର ଥାଏ, ସେ ଭିତରେ ପଶିକି ସେମାନେ ପ୍ରାୟ ବ୍ରାଉଜ କରନ୍ତି। ତା ଦେହରେ କ'ଣ ହୁଏ ନା, ଯାହା ସେମାନେ ବ୍ରାଉଜ କରନ୍ତି କିଛି ହିଷ୍ଟ୍ରି ରହେନି କିମ୍ବା ତାକୁ ଟ୍ରାକ୍ କରିହୁଏନି ବା ସିକ୍ୟୁରିଟି ଏଜେନ୍ସି ଟ୍ରାକ୍ କରିପାରନ୍ତିନି। ଆଉ ସେଇଥିପାଇଁ ପ୍ରାୟ ସବୁ ହ୍ୟାକର ମାନେ କିମ୍ବା ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ କି ଟେରୋରିଜମ, ଯେଉଁମାନଙ୍କ ଟେରୋରିଷ୍ଟ ସବୁ ଏଇସବୁ ଜିନିଷ ସବୁ ଡାର୍କ ୱେବ୍ ୟୁଜ୍ କରନ୍ତି। ତାହେଲେ ଏବେ କ'ଣ ହେଉଛି ନା, ଯୋଉ 10 କୋଟି ୟୁଜରଙ୍କର ଡାଟାବେସ୍ ରେ କ୍ରେଡିଟ୍ କାର୍ଡ ଲିକ୍ ହେଇଛି, ତାର ସେ ସେଲିଂ ପାଇଁ ପକେଇଛି। ସେଥିରେ କ'ଣ ହବ ନା, ଗୁଡ଼ାଏ ଛୋଟ ମୋଟିଆ ହ୍ୟାକର କ'ଣ କରିବେ, ପାର୍ଟ ପାର୍ଟ ସେ ସବୁ ଡାଟାବେସ୍ରୁ କିଛି କିଛି ଡାଟା କିଣିବେ। ତାପରେ ସେମାନେ ହ୍ୟାକିଂ କରିବା ଷ୍ଟାର୍ଟ କରିବେ ବା କ୍ରେଡିଟ୍ କାର୍ଡରୁ ମାନେ ଜିନିଷ କିଣିବା ଷ୍ଟାର୍ଟ କରିବେ ବା ତାକୁ ଖାଲି କରିବାକୁ ଚେଷ୍ଟା କରିବେ। ସେଥିପାଇଁ ବର୍ତ୍ତମାନ ସଲ୍ୟୁସନ କ'ଣ ହେଲା ନା, ଆମର ପ୍ରଥମ ସଲ୍ୟୁସନ ହେଲା, ଯଦି ଆମେ ଭାବିବା ଯେ ଭାବନ୍ତୁ ଆମର କାର୍ଡଟା ସେଠି ଲିକ୍ ହେଇଯାଇଛି, ତାହେଲେ କ'ଣ କରିବେ ନା, କ୍ରେଡିଟ୍ କାର୍ଡ କମ୍ପାନୀକୁ ଫୋନ୍ କରିକି ଇଣ୍ଟରନ୍ୟାସନାଲ ୟୁସେଜଟାକୁ ବନ୍ଦ କରିଦେବା ଦରକାର ପ୍ରଥମେ। ଆଉ ଦ୍ୱିତୀୟ ହେଲା, ଯଦି ଇଣ୍ଟରନ୍ୟାସନାଲ ୟୁସେଜ ତ ବନ୍ଦ କଲା ପରେ ଡୋମେଷ୍ଟିକ ୟୁସେଜ ବି ବହୁତ କମେଇ ଦେବା ଦରକାର। ଯଦି ଆପଣଙ୍କ ଲକ୍ଷେ 2 ଲକ୍ଷ ଏମିତି ଅଛି, ତାକୁ ଟିକେ କମେଇ ଦେବା ଦରକାର। ଯେତେବେଳେ ଦରକାର ହବ ଆଉ ଥରେ ବଢେଇ ପାରିବେ। କିମ୍ବା କାର୍ଡର CVV code ଯୋଉଟା ଅଛି ତାକୁ ଚେଞ୍ଜ କରିବା ଦରକାର ବା କାର୍ଡଟା ଚେଞ୍ଜ କରିଦେବା ଦରକାର। ଏତିକି କଲେ ଆମର କ'ଣ ହବ ନା, ପୁରା ସେଫ୍। ଅଦରୱାଇଜ ଯଦି ସେ କାର୍ଡ ତାଙ୍କ ପାଖରେ ଥିବ, ତାହେଲେ ଆମର ସେମାନେ ମାନେ ମିସୟୁଜ କରିପାରନ୍ତି। ଆଉ ଯଦି ବି ମିସୟୁଜ ହେଉଛି, ସାଙ୍ଗେ ସାଙ୍ଗେ କ୍ରେଡିଟ୍ କାର୍ଡ କମ୍ପାନୀକି ଆପଣ ଇନଫର୍ମ କରିବେ ସେମ୍ ଡେ। ଆପଣଙ୍କୁ କାହିଁକିନା SMS ଆସିବ ଯେ ଏତିକି ଟଙ୍କା କିଏ କୋଉଠି ୟୁଜ୍ କଲା। ସାଙ୍ଗେ ସାଙ୍ଗେ କ୍ରେଡିଟ୍ କାର୍ଡ କମ୍ପାନୀକୁ ଇନଫର୍ମ କଲେ ସେମାନେ କ'ଣ କରନ୍ତି ନା, ତାକୁ ରିଭର୍ସ କରିଦିଅନ୍ତି, ଆଉ ଥରେ ରିଫଣ୍ଡ କରିପାରିବେ। ସେଇଥିପାଇଁ ଟିକେ ବର୍ତ୍ତମାନ ଯେହେତୁ ଏଇଟା ଲିକ୍ ହେଇଛି, ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ।